ଏମିତି ଖୋଲିବେ। ଏଇଟାକୁ ଖୋଲିଲା ପରେ ବ୍ୟାଟେରୀ ଗୋଟେ ଦେଇଥିଲା, ମୁଁ ବ୍ୟାଟେରୀ ପକେଇକି ଆଣି ଦେଇଥିଲି। ଆଉ ପୁରା ପୁରା ପଶିଲା। ଏଇଠି ଆସିଲା ପରେ ପୁଣି ଟାଇଟ୍ କରିଦେବେ। ଟାଇଟ୍ ରହିଲା ତ ଆପଣ ଭିଡ଼ିଓର କ୍ୱାଲିଟି ରହିବ। ଯେଉଁମାନେ ରିଲ୍ସ କରୁଛନ୍ତି ବା କୌଣସି ଟିପ୍ସ ଦେଉଛନ୍ତି ଆମର ୟୁଟ୍ୟୁବ୍ ବିଷୟରେ, ତ ବେଟର୍ ମୁଁ ଭାବୁଛି ଏଇଟା ହିଁ ଆପଣ ୟୁଜ୍ କରିପାରିବେ।
ଆକ୍ଚୁଆଲି ବର୍ଷା ବହୁତ ହେଲା, ବର୍ଷା ବର୍ଷା ହେଲା। ମୁଁ ବର୍ତ୍ତମାନ ମାର୍କେଟ ଆସିଛି ଜିନିଷ କିଣିଲେ, କିଣିନି ଏପର୍ଯ୍ୟନ୍ତ। ମୁଁ ଚଏସ୍ କରିପାରୁନି ଆକ୍ଚୁଆଲି କେଉଁଠି ଜିନିଷ ନେବି। ମୁଁ ବର୍ତ୍ତମାନ ସେଇ ବାପୁଜୀ ନଗର ଏବେ 1 ନମ୍ବରରେ ଅଛି। 1 ନମ୍ବର ପୁଣି ବାପୁଜୀ ନଗର ଯାଉଛି। ଓହୋ, ବର୍ତ୍ତମାନ ମୁଁ ରତ୍ନ ମାର୍କେଟ ପୁରା ପୁରା ବ୍ୟସ୍ତ ପୁରା। ଜିନିଷ କିଣି ଆଣିଲି। ଯେହେତୁ ମାର୍କେଟରେ ଗହଳି ବହୁତ, ବର୍ଷା ବହୁତ ହେଉଥିଲା, ଆକ୍ଚୁଆଲି ମୋବାଇଲ ଓଦା ହେଇଯିବ ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ବର୍ଷା ଛାଡ଼ିଲା ତ ମୁଁ ଜିନିଷ କିଣି ଆଣିଛି। ଦେଖନ୍ତୁ, ବହୁତ ଜିନିଷ ଅଛି, ଘର ଭିତରେ ଗଲେ ଦେଖେଇବି।
ଫାଇନାଲ୍ ମୁଁ ଜିନିଷ ନେଇ ଘରେ ଆସି ପହଞ୍ଚିଗଲି। ଆପଣମାନଙ୍କ ପାଖରେ ଏଇନା ଦେଖେଇବି ସେ ଜିନିଷ ମୁଁ କ'ଣ ରିଲ୍ସକୁ ଆଣିଛି, କ'ଣ କ'ଣ କେମିତି ବ୍ୟବହାର କରାଯାଏ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖେଇବି। ଆଉ ବେଟର୍ ଜିନିଷ ବି ଆଣିଛି, ଆଉ ଭଲ କମ୍ ଦାମିକିଆ କ୍ୱାଲିଟି ଜିନିଷ ବି ଆଣିଛି। ଚାଲନ୍ତୁ ଦେଖିବା, ଫିଟିଂ କରିବା, ଜିନିଷଟା କ'ଣ ଦେଖିବା। ତାପରେ ଏବେ ମୋର ପିକ୍ଚର କେମିତି ଦେଖାଯାଉଛି, ସେଇଟା ଫିଟିଂ କରିସାରିଲା ପରେ ପିକ୍ଚର କେମିତି ଆସିବ, ତ ଆପଣ ମତାମତ ଦେବେ। ଘରକୁ ତ ମୁଁ ଆସିକି ପହଞ୍ଚି ସାରିଲା ପରେ ଏବେ ମୁଁ ରେଷ୍ଟ ନେଇକି ଭିଡ଼ିଓଟି କରୁଛି। ଦେଖନ୍ତୁ, ପ୍ରଥମେ ମୁଁ ବାହାର କରୁଛି ଆପଣଙ୍କୁ। ଓହୋ, ତ ଏଇଟା ଦେଖନ୍ତୁ ଆପଣ ଭାବରେ, କମ୍ପାନୀ ବି ପଢ଼ି ନିଅନ୍ତୁ। ଏଇଟା ଦେଖନ୍ତୁ, ହେଲା, ଠିକ୍ ଅଛି। ତ ଏଇଟା ହେଲା ରିଲ୍ସ ପାଇଁ ଦରକାର। ତ ଲାଇଟ୍ ଆସିବା ବ୍ୟାକଗ୍ରାଉଣ୍ଡ ପାଇଁ ନିହାତି ଭାବରେ ଏଇଟା ଦରକାର। ଟିକେ ପିକ୍ଚର ଭଲ ଆସିବା ପାଇଁ ତ ଏଇଟା ନିହାତି ଭାବରେ ଦରକାର। ତ ୟାକୁ କେମିତି ଫିଟିଂ କରିବା, କେମିତି ୟାର ପିକ୍ଚରେସନଟା କେମିତି ଆସୁଛି, ଚାଲନ୍ତୁ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ମୁଁ ବି ଏଇଟା ଟ୍ରାଏଲ୍ କରୁଛି, ମୁଁ ବି କେବେ ୟୁଜ୍ କରିନି। ଏବେ ଟ୍ରାଏଲ୍ କରିବା, ଦେଖିଲା ପରେ ଜଣାପଡ଼େ। ଠିକ୍ ଅଛି, ତ ୟାର ଷ୍ଟାଣ୍ଡ ଆଗ ଆଣିବା। ବର୍ତ୍ତମାନ ମୁଁ ଷ୍ଟାଣ୍ଡ ନେଇ ଆସିଲି। ଏଇଠି ମୋ ପାଖରେ ଷ୍ଟାଣ୍ଡ ଅଛି ୟାର। ସେ ଜିନିଷ ବାହାର କରିସାରିଲେ କରିଛି ବି ଦେଖିଛନ୍ତି। ଏବେ ଷ୍ଟାଣ୍ଡଟାକୁ ଓପନ୍ କରିବା। ଆଚ୍ଛା, ଏଇଟା ଷ୍ଟାଣ୍ଡ ଦେଖନ୍ତୁ। ତାକୁ ଆପଣ ଏଇଠି ଦେଖନ୍ତୁ, ତିନିଟା ଦେଇଛି, 1, 2, ଏଇଠି ଗୋଟେ ଦେଇଛି ଷ୍ଟାଣ୍ଡ। ଏଇଟାକୁ ଟାଇଟ୍ କରାଯାଏ। କେମିତି ତାକୁ ବ୍ୟବହାର କରାଯାଏ ମୁଁ ଆପଣଙ୍କୁ ଓପନ୍ କରିଦେଉଛି। ଏଟାକୁ ପ୍ରଥମେ ଲୁଜ୍ କରିବା ଆଗ, ଠିକ୍ ଅଛି। ଏଟାକୁ ଲୁଜ୍ କଲେ ଯାଇକି ଏସବୁ ଆସିଲା ଏଇଠି। ତ ଆପଣ ଯେତିକି ନେଇପାରିବେ, ମିନିମମ୍ ଆପଣଙ୍କର ଏଇଟା ରହିଯାଉଛି 6-7 ଫୁଟ ଲେଖା ରହିଯାଉଛି। ତ ଆମେ ଯେତିକି ରିକ୍ୱାରମେଣ୍ଟ ସେତିକି ଲଗେଇବା, ହେଲା। ତ ଯେତିକି ରିକ୍ୱାରମେଣ୍ଟ ତାକୁ ୟାକୁ ବି ଆଗ ଢିଲାଇ କରିଦେବି, ତାପରେ ମୁଁ ଆପଣଙ୍କୁ ଫିଟିଂ କରିକି ଦେଖାଉଛି। ପ୍ରଥମେ ୟାକୁ ମୁଁ ଲୁଜ୍ କଲି। ଲୁଜ୍ କରିକି ୟାକୁ ମୁଁ ଷ୍ଟାଣ୍ଡରେ ରଖିଲି, ଠିକ୍ ଅଛି। ଷ୍ଟାଣ୍ଡରେ ରଖିଲା ପରେ ମୁଁ ମୋର ଯେତିକି ରିକ୍ୱାରମେଣ୍ଟ କହ, ଯେତିକି ମୋର ରିକ୍ୱାରମେଣ୍ଟ ମୁଁ ଏତିକି ଦେଲି, ବାସ୍। ଏଠି ରଖ। ଏଇଠି ଦେଖନ୍ତୁ, ଏଇଠି ଟାଇଟ୍, ଏଇଠୁ ଆପଣ ଟାଇଟ୍ ବି କରିବେ। ଟାଇଟ୍ କଲେ ଇଏ ବି ରହିଲା, ୟାକୁ ବି ଟାଇଟ୍ କଲେ ଇଏ ବି ରହିଲା। ତ ତିନିଟା ହୋଲ୍ ଦେଉଛି, 1, 2, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ବି ଟାଇଟ୍ କରିବେ, ନହେଲେ ଆପଣଙ୍କର ଏଇଟା ଇଏ ହେଇଯିବ। ଗୋଟେ ମିନିଟ୍। ଏଟାକୁ ଟାଇଟ୍ କଲେ ଇଏ ଟାଇଟ୍ ରହିଲା, ଏଇଟା ଟାଇଟ୍ ରହିଲା, ଏଇଟା ଟାଇଟ୍ ରହିଲା, ଏଇଟା ରହିଲା। ଇମ୍ପୋର୍ଟାଣ୍ଟ ଜିନିଷ ଏବେ ସେଇଟାକୁ ଲଗେଇବା, ଠିକ୍ ଅଛି। ଆଉ ବର୍ତ୍ତମାନ ଏଇଟାକୁ ଆମେ ଏ ଲଗେଇ, ମନେ ରଖନ୍ତୁ ଏଇଟା ଗୋଟେ ଟାଇଟ୍ ଅଛି, ହେଲା। ତ ଏଇଟାକୁ ଆପଣ ଢିଲା କରିବେ, ଏଇ ନଟବୋଲ୍ଟଟାକୁ ଆଣିବେ, ଏଇଟାକୁ ଢିଲା କରିବେ। ପୁରା ଢିଲା ହେଲା ପରେ ମନେ ରଖନ୍ତୁ, ଏଇଟା ପୁରା ଢିଲା ହେଲା, ୟାକୁ ଏମିତି ହିଁ ଦେବେ। ଆଉ ଟିକେ ଢିଲା ହବ। ପୁରା ଟାଇଟ୍ କଲେ, ଟାଇଟ୍ କରିକି ଦେଖନ୍ତୁ, ପୁରା ପୁରା ପଶିଲା। ଏଇଠି ଆସିଲା ପରେ ପୁଣି ଟାଇଟ୍ କରିଦେବେ। ଟାଇଟ୍ ରହିଲା। ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଇଟାକୁ ବି ଟାଇଟ୍ କଲେ। ଏଇଠି ଦେଖିଦିଅନ୍ତୁ, ଏଇଟା ଲଗାଇଲା ପରେ ଏଇଟାକୁ ଟାଇଟ୍ କରିବେ। ତାପରେ ଏଇଟାକୁ ଆପଣଙ୍କ ହିସାବରେ ଆପଣ ଦେବେ। ଠିକ୍ ଅଛି। ତ ଏଇଟା ଆପଣ ଯେମିତି ଦେଇପାରିବେ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଇଟାକୁ ଡାଉନ୍ ବି କରିପାରିବେ। ଦେଖିଦିଅନ୍ତୁ, ପୁରା ଫ୍ରଣ୍ଟରେ କେମିତି ଦେଖାଯାଉଛି ଦେଖନ୍ତୁ, ଲାଗିଲା। ତ ଏବେ ବର୍ତ୍ତମାନ ମୋର ରିକ୍ୱାରମେଣ୍ଟ ଅନୁସାରେ ମୁଁ ଏବେ ତଳକୁ କରିବି। ତଳକୁ କେମିତି କରିବେ, ଏଇଠି ଦେଖିଦିଅନ୍ତୁ। ଏଇଟା ଟିକେ ସେଇଟା ହାତ ପକେଇଲ, ବାସ୍। ତ ଆକୁ ମୁଁ ଟିକେ ଡାଉନ୍ କରିବି, ବାସ୍। ଦେଖନ୍ତୁ, ଆଉ ଟିକେ ଡାଉନ୍। ତାପରେ ଏଇଟାକୁ ମୁଁ ଟାଇଟ୍ କଲି। ତ ରିକ୍ୱାରମେଣ୍ଟ ଯେମିତି ଆପଣଙ୍କୁ ମାଗୁଛି, ସେମିତି ଆପଣ କରିବେ। ତ ତାପରେ ୟା ପରେ ନେକ୍ସଟ କାମ କ'ଣ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ୟା ପରେ କ'ଣ ଦେଖିବେ, ତାପରେ ତିନିଟା ଆପଣଙ୍କୁ ଦେଇଛି। ଏଇଟା ହେଲା ମୋବାଇଲ ଷ୍ଟାଣ୍ଡ। ମୋବାଇଲ ଷ୍ଟାଣ୍ଡ ଦେଖନ୍ତୁ, ଏଇ ହୋଲ୍ଟାକୁ ଆଉ ଏଇଟାକୁ ବି ଦେଖନ୍ତୁ ଭଲ ଭାବରେ ହେଲା। ପ୍ରଥମେ ଏଇଟାକୁ ଆପଣ ଖୋଲିବେ। ପ୍ରଥମେ ଏଇଟା ଖୋଲିଲା ପରେ ୟାର ଯେଉଁଟା ପୋଷ୍ଟଟା ଦେଇଛି, ୟାକୁ ପୁରା ପ୍ରେସ୍ କରିକି ଦେବେ। କିନ୍ତୁ ତା ପୂର୍ବରୁ ଏଇଟାକୁ ଆପଣ ଗଳେଇଲେ, ତାପରେ ଏଇଟାକୁ ପୁସ୍ କରିକି ଦେଲେ। ଦେଲା ପରେ ଏଇଟାକୁ ଭଲ ଭାବରେ ଟାଇଟ୍ କରିବେ, ଭଲ ଭାବରେ ଟାଇଟ୍ କରିବେ ହେଲା, ନହେଲେ ମିଷ୍ଟେକ୍ରେ ଆପଣଙ୍କର ମୋବାଇଲ ଇଏ ହେଇଯିବ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣ ଏଇଟାକୁ ଯେମିତି ଆପଣ ହୋଲ୍ଡ କରିପାରିବେ, ଯେମିତି ଯେଉଁ ପଟେ କରିପାରିବେ। ଏଇଠି ଯେଉଁ ଦେଇଛି, ଏଇଠି ଆପଣ ଯେମିତି ଆପଣ ପୁସ୍ କରି, ବର୍ତ୍ତମାନ ମୁଁ ବର୍ତ୍ତମାନ ଏମିତି ଦେଲି ଏଇଟାକୁ, ଦେଖନ୍ତୁ ପୁରା ଟାଇଟ୍ ରହିବ। ବାସ୍, ଟାଇଟ୍ ରହିଗଲା। ତ ଆପଣଙ୍କ ଅନୁସାରେ ଆପଣ ଯେମିତି ଦେଇପାରିବେ, ରିକ୍ୱାରମେଣ୍ଟ ଆପଣଙ୍କୁ ଦେଇପାରିବେ। ତାପରେ ଏପରେ ନେକ୍ସଟ ମୋବାଇଲ ଆପଣ ଦେଇପାରିବେ। ଯେହେତୁ ଏ ମୋବାଇଲଟା ଏତେ ଭଲ ନାହିଁ, ମୁଁ ଆପଣଙ୍କୁ ଡେମୋ ଦେଖେଇ ଦେଉଛି। ଏକ ମିନିଟ୍। ଆଚ୍ଛା, ଏପଟେ ପୋସ୍ ହେଉଛି। ବର୍ତ୍ତମାନ ମୋବାଇଲ ରହିଲା, ସୁଟିଂ କରିହେବ। ଠିକ୍ ଅଛି। ତାପରେ କ'ଣ କରିବେ? ବର୍ତ୍ତମାନ ଏଇଠି ଅଫ୍ ଅଛି, ଦେଖିଦିଅନ୍ତୁ ଭଲ ଭାବରେ। ଏଇଠି ଅଫ୍ ଅନ୍, ଏଇଟା ଅଫ୍ ଅନ୍ ଅଛି। ୟାକୁ ତାକୁ ଏଇଟା ଅଫ୍ରେ ଅଛି ବର୍ତ୍ତମାନ। ଅନ୍ କରିବି, ଦେଖନ୍ତୁ, ଏବେ ଅନ୍ କରିବି, ଦେଖନ୍ତୁ କେତେ ବ୍ରାଇଟ୍ ଆସୁଛି। ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରିମୋଟ୍ ଦେଇଛି। ତ ଏଇଠି ଆପଣ ରିମୋଟ୍ ଦ୍ୱାରା ଅଫ୍ ବି କରିପାରିବେ, ଅନ୍ ବି କରିପାରିବେ। ଏଠି ଆପଣ ଚେଞ୍ଜ କରିପାରିବେ, ସିଲେକ୍ସନ୍ କରିପାରିବେ। ଲାଇଟ୍ ତାର ତିନିଟା ଦେଉଛି, କେମିତି ଦେଖନ୍ତୁ। ସେ ଲାଇଟ୍ କି ଆଣନ୍ତୁ, ଲାଇଟ୍ ଦେଖନ୍ତୁ, ଲାଇଟ୍ଟା କେମିତି ଦେଖାଉ ଦେଖନ୍ତୁ। ଇଏ ଗୋଟେ ଆସିଲା, ତିନି ପ୍ରକାର ଲାଇଟ୍ ଦେଉଛି। ଇଏ ଗୋଟେ ଲାଇଟ୍ ଆସୁଛି ହେଲା। ତ ବର୍ତ୍ତମାନ ଇଏ ଗୋଟେ ଲାଇଟ୍ ଦେଉଛି। ବର୍ତ୍ତମାନ ଏବେ ମୁଁ କ୍ୟାମେରା ପଛ, ମୋର ଏବେ ୟା ପଛ ଗୋଟେ କ୍ୟାମେରା ଅଛି, ମୋର କେମିତି ଲାଇଟ୍ ଆସୁଛି ଆପଣମାନେ କହିବେ। ଠିକ୍ ଅଛି। ତ ବନ୍ଧୁ, ମୁଁ ଲାଇଟ୍ ପାଖରେ ଠିଆ ହେଇଛି। ଲାଇଟ୍ ମୋ କ୍ୟାମେରା, ମନେକର ଏଇ କ୍ୟାମେରାଟା ମୋର ଫୋନ୍ ଭଲ ନାହିଁ ବୋଲି ମୁଁ ମୋର ଡେମୋ କ୍ୟାମେରା ଦେଇଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ ମୋର କେମିତି ବ୍ୟାକଗ୍ରାଉଣ୍ଡ ଆସୁଛି, କେମିତି ଲାଇଟ୍ ଆସୁଛି, ମୋର ଫେସ୍ କେମିତି ଆସୁଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ତ ଏଇ ଜିନିଷଟା ଆପଣମାନେ ବ୍ୟବହାର କଲେ ନିଜର କ୍ୱାଲିଟି, ଭିଡ଼ିଓର କ୍ୱାଲିଟି ରହିବ। ଯେଉଁମାନେ ରିଲ୍ସ କରୁଛନ୍ତି ବା କୌଣସି ଟିପ୍ସ ଦେଉଛନ୍ତି ଆମର ୟୁଟ୍ୟୁବ୍ ବିଷୟରେ, ତ ବେଟର୍ ମୁଁ ଭାବୁଛି ଏଇଟା ହିଁ ଆପଣ ୟୁଜ୍ କରିପାରିବେ। ଯେହେତୁ ଏଇଟା ମୋ ପାଇଁ ମୁଁ ଆଣିନି, ତ ଆଉ ଜଣଙ୍କ ପାଇଁ ଆଣିଛି, ତ ସେଥିପାଇଁ ମୁଁ ଭାବିଲି ତ ତାଙ୍କୁ ଦେବା ପୂର୍ବରୁ ତ ଆପଣମାନଙ୍କ ପାଖରେ ବି ଏଇଟା ପହଞ୍ଚିବା ଦରକାର। ଆପଣମାନେ ଏମିତି ବି ୟୁଜ୍ କରିପାରିବେ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଏଇଟା କେବେ ବି ଅନଲାଇନ୍ରେ ଆଣିବେନି। ଅନଲାଇନ୍ରେ ଏଇସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ପଡ଼େ, ଯେହେତୁ କାଚ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ, ଏସବୁ ପ୍ରୋବ୍ଲେମ୍ ହୁଏ। ତ ମୁଁ ସଜେଷ୍ଟ ଦେବି ଆପଣମାନେ ଡାଇରେକ୍ଟ କିଣିବେ। ଯଦି ଆପଣମାନଙ୍କ ପ୍ରାଇସ୍ ଯଦି ଏପଟ ସେପଟ ରହୁଛି, ଆକାଶ ମାନେ ବହୁତ ଏପଟ ସେପଟ ରହୁଛି, ତାହେଲେ ଆପଣ ଅନଲାଇନ୍ ଆଣିବେ। ନହେଲେ ଯଦି 19 ପିସ୍ ରହୁଛି, ତାହେଲେ ବେଟର୍ ହେବ ଆପଣ ବାଇ ହ୍ୟାଣ୍ଡ ଆଣିବାଟା ବେଟର୍ ହେବ। ଏବେ ଆପଣ ମତାମତ ଦିଅନ୍ତୁ କେମିତି ଲାଗୁଛି, କେତେ ବଢ଼ିଆ ଭାବରେ ଦେଉଛି। ଏଠି କଣ, ଏଠି କଣ ଦେଖନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ କ୍ୟାମେରା ନେଇଛି, ଏବେ କେମିତି ଆସୁଛି ଦେଖନ୍ତୁ। ଏଇଟା ଓପନ୍ ରହିଲା କ୍ୟାମେରା। ତ ଯେହେତୁ କ୍ୟାମେରା ଏଇଟା ଭଲ ଫୋନ୍ ନାହିଁ ବୋଲି ମୁଁ ତାକୁ ଅନ୍ କରିନି, ଗୋଟେ ଡେମୋ ଫୋନ୍ ଧରେଇଛି। ତ ଇଏ ହେଲା ଲାଇଟ୍, ଦେଖିଦିଅନ୍ତୁ ଭଲ ଭାବରେ। ଆଉ ଥରେ ମୁଁ ଚେଞ୍ଜ କରୁଛି, ଦେଖନ୍ତୁ, ଇଏ ଗୋଟେ ପିକ୍ଚର ଆସୁଛି, ପୁଣି ଇଏ ଗୋଟେ ପିକ୍ଚର ଆସୁଛି। ତ ମୋତେ ଭଲ ଭାବରେ ଦେଖିଦିଅନ୍ତୁ, କେଉଁ ଟାଇପ୍ର କେମିତି କେମିତି ଆସୁଛି ଦେଖିଦିଅନ୍ତୁ। ତ ଆପଣମାନଙ୍କୁ ଯେମିତି ବ୍ୟବହାର ସେମିତି କରିପାରିବେ। ତିନି ପ୍ରକାର ଲାଇଟ୍ ଦେଉଛି, ତା ଦେହରେ ରିମୋଟ୍ ଦେଉଛି, ରିମୋଟ୍ ଅପସନ୍ ଦେଉଛି, ସବୁଠୁ ବେଷ୍ଟ ଦେଉଛି। ରିମୋଟ୍ର ଯୋଡ଼ାଏ ବ୍ୟାଟେରୀ ବି ଦେଉଛି। ତ ଆପଣ ଏଇଠି ଦେଖି କରିପାରିବେ। ମୋବାଇଲ ଷ୍ଟାଣ୍ଡ ପାଇଁ ଦେଖନ୍ତୁ, ଯଦି ଆପଣ ତିନିଟା ଫୋନ୍ ବି ବ୍ୟବହାର କରିପାରିବେ ତ ଆରାମସେ ବି କରିପାରିବେ, ସାଇଡ଼୍ ନେଇପାରିବେ। ଏଠି ତିନିଟା ହୋଲ୍ଡ ଦେଇଛି, ଗୋଟେ ହୋଲ୍ଡରେ ମୁଁ ମୋବାଇଲ ଦେଇଛି, ଆଉ ଗୋଟେ ହୋଲ୍ଡରେ ବି ମୋବାଇଲ ଦେଇଛି, ଆଉ ଗୋଟେ ଦେଖନ୍ତୁ ଯୋଡ଼େ ହୋଲ୍ଡ ମୁଁ ଡିଷ୍ଟାନ୍ସ ରଖିଛି। ତ ଆପଣମାନେ ଚାହିଁଲେ ୟାକୁ ବି ଆଉ ଟିକେ ଉଠେଇ ପାରିବେ। ମୁଁ ତ ମୋର ଯେତିକି ରିକ୍ୱାରମେଣ୍ଟ ମୁଁ ନେଇଛି, ନାଇଁ ଯଦି ଆପଣ ଚାହିଁବେ ଆଉ ଟିକେ ଅଧିକା ନେଇପାରିବେ। ଦେଖିଦିଅନ୍ତୁ, ତ ସବୁ ପ୍ରକାର ଆପଣ ଫାସିଲିଟି ଅଛି। ପଛ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି ଆପଣଙ୍କୁ, ପଛ ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ ବିଷ୍ଣୁ। ଏଇ ହେଲା ଆପଣମାନଙ୍କୁ ଇଏ ଜିନିଷ, ବୁଝିଲେ? ତ କେମିତି ଲାଗିଲା ଆପଣଙ୍କୁ ଏଇ ଜିନିଷଟା ମୋତେ କହିବେ। ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କହିବେ। ଆପଣ କ୍ୟାମେରା ଯେଉଁ ଗୋଟେ ବି ଅଫ୍ କରିବେ, ଦେଖନ୍ତୁ, ଏଇଟା ହେଲା ତାର ଫ୍ରେଶ୍ ଲାଇଟ୍, ଏଇଟା ତାର ଡାଉନ୍, ଏଇଟା ତାର ଏସଏନ୍, ଏଇଟା ତାର ଫ୍ରେଶ୍ ଲାଇଟ୍, ଯାହା ଯେମିତି ଦେଖିପାରିବେ। ତାପରେ ଆଉ ବାକି ଦୁଇ ତିନିଟା, ଆଉ ଦୁଇଟା ଜିନିଷ ଆଣିଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ବି ଗୋଟେ ଜିନିଷ, ମୁଁ ସେଲ୍ଫି ଷ୍ଟିକ୍ ବାଡ଼ି ଆଣିଛି। ତ ସେଲ୍ଫି ଷ୍ଟିକ୍ ବାଡ଼ି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ବ୍ଲାକ୍ ଖୋଜୁଥିଲି, ଯେହେତୁ ଅନଫର୍ଚୁନେଟଲି ବ୍ଲାକ୍ ତା ପାଖରେ ଆଭେଲେବୁଲ୍ ନଥିଲା, ହ୍ୱାଇଟ୍ ଥିଲା। ହ୍ୱାଇଟ୍ଟା ଟିକେ ମଇଳା ହେବ ବୋଲି ତ ମୁଁ ଟିକେ ୟୁଜ୍ କଲିନି। ବହୁତ ଆପଣଙ୍କୁ ଭଲ ଇଏରେ ଅନଲାଇନ୍ ଠାରୁ ବି ବହୁତ ଇଏରେ ମିଳିବ ଆଉ ବେଷ୍ଟ। ଏଇଟା ବ୍ଲୁଟୁଥ୍ ବାଲା ଆଣିଛି, ଦେଖନ୍ତୁ, ସେଲ୍ଫ ଷ୍ଟିକ୍ ବାଡ଼ି ମୁଁ ବ୍ଲୁଟୁଥ୍ ବାଲା ଆଣିଛି। ତ ଆପଣମାନେ ୟୁଜ୍ ବି କରିପାରିବେ, ୟାକୁ ବି ଆପଣ ଷ୍ଟାଣ୍ଡ ବାଇ ରଖିପାରିବେ। ବର୍ତ୍ତମାନ ଏମିତି ମୁଁ ଷ୍ଟାଣ୍ଡ ଦେଲି, ଷ୍ଟାଣ୍ଡରେ ବି କଲେ ବ୍ଲୁଟୁଥ୍ ବାଲା ଆଣିଛି। ତ ଆପଣ ଏମିତି କ୍ୟାମେରା ତାକୁ ୟୁଜ୍ କଲେ ଏଇଟା ବି ଆରାମସେ ଷ୍ଟାଣ୍ଡ ରହିବ। ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ତାକୁ ପୁସ୍ କରିପାରିବେ ଯେତିକି ଦରକାର। ବର୍ତ୍ତମାନ ମୋବାଇଲଟା ମୁଁ ଏବେ ଇଏ କରୁଛି, ତ ସେଇ ନେକ୍ସଟ ମୋବାଇଲଟା ମୁଁ ଆଣୁଛି। ଯେହେତୁ ଫୋନ୍ ଆଭେଲେବୁଲ୍ ନାହିଁ, ତ ମୋତେ ପୁଣି ସେଇ ଫୋନ୍ଟାକୁ ରିକ୍ୱାରମେଣ୍ଟ ପଡ଼ିଲା। ତ ଯେହେତୁ ଏ ଫୋନ୍ ଟିକେ କନେକ୍ଟ ଟିକେ ଭୁଲ ଭାଲ ଅଛି, ତ ଆର ଫୋନ୍ ମୁଁ ସୁଟ୍ କରୁଛି, ଦେଖିଦିଅନ୍ତୁ ଭଲ ଭାବରେ। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏଇ ଦେଖନ୍ତୁ, ଏଇଟା ସେଲ୍ଫି ପାଇଁ ଠିକ୍ ଅଛି, ସେଲ୍ଫି ଷ୍ଟିକ୍ ବାଡ଼ି। ତ ଆପଣ ଏଇଟା ଅନ୍ ବି କରିପାରିବେ, ବ୍ଲୁଟୁଥ୍ ଅନ୍ କରିପାରିବେ। ୟା ପରେ କ୍ୟାମେରା ଅଫ୍ ପରେ ମୁଁ ବ୍ଲୁଟୁଥ୍ ନିଶ୍ଚିନ୍ତ ଭାବରେ ଅନ୍ କରିବି, ଚେକ୍ କରିଦେବି ନିଶ୍ଚିନ୍ତ ଭାବରେ। ମୁଁ ଯେହେତୁ ଏଇଟା ବର୍ଷା ବହୁତ ହେଉଥିଲା ବୋଲି ମୁଁ ଆଉ ଚେକ୍ କରିପାରିଲିନି। ୟାକୁ ଆପଣ ପକେଟରେ ପୂରେଇକି ବି ଆରାମସେ ଏଠି ଫଟୋ ନେଇପାରିବେ, ଠିକ୍ ଅଛି। ଯେହେତୁ ଫୋନ୍ ଖରାପ ଅଛି ତ ମୁଁ ୟାକୁ ଦେଖେଇ ପାରୁନି, ତ ଆପଣ ଏଇଟା ଦେଖି ଏଇଠି ବ୍ଲୁଟୁଥ୍ ଏଇଟା ଏନ୍ କଲେ ଦେଖନ୍ତୁ, ଏଇଟା ଫଟୋ ଉଠିବ ଆରାମସେ, ଯେମିତି ଆପଣ ନେଇପାରିବେ ସେମିତି ଫଟୋ ଉଠିପାରିବ ଆରାମସେ। ଆଉ ସବୁଠୁ ବଡ଼ କଥା ହେଲା, ଏଇଠି ଆପଣ ଲୁଜ୍ କରିକି ତ ଆପଣମାନେ କ୍ୟାମେରାକୁ ବି ଆପଣ ବୁଲେଇ ପାରିବେ ଏଠି, ଠିକ୍ ଅଛି। ବୁଲେଇକି ପୁଣି ଟାଇଟ୍ କଲେ ଆପଣ, ତ ଆପଣ ଏମିତି ବି ନେଇପାରିବେ, ଏମିତି ବି ନେଇପାରିବେ। ଏଇଟା ହଁ କେବଳ ଫଟୋ ନାହିଁ, ଭିଡ଼ିଓ ବି ଓପନ୍ ହେଉଛି, ଏମିତି ବି ଆପଣ ନେଇପାରିବେ। ଇଏ ହେଲା ସେଲ୍ଫି ଷ୍ଟିକ୍ ବାଡ଼ି। ଏଇଟା ମାନେ ବହୁତ ଭଲ ରହିବ ମୋ ହିସାବରେ, ଇଏ ବହୁତ ଭଲ ରହୁଛି, କାରଣ ସେ ଏଇ ସେଲ୍ଫି ଷ୍ଟିକ୍ ବାଡ଼ି ମୁଁ ବୋଧେ 6-7 ମାସ ୟୁଜ୍ କଲି, ଦେନ୍ ଠିକ୍ଠାକ୍ ସବୁ ଅଛି। ୟା ପୂର୍ବରୁ ଗୋଟେ ଅନଲାଇନ୍ରେ ଆଣିଥିଲି, ବେକାର ହେଇଗଲା। ତାର ମା ବାପା କେହି ନାହାନ୍ତି, ଆଉ କିଛି କହି ବି ପାଇଲିନି। ତ ଯେହେତୁ ଏମାନେ ଅଫଲାଇନ୍ରେ ରହୁଛନ୍ତି, ତ ଏମାନେ ଏତେ ଖରାପ ଜିନିଷ ଦେବେନି ବୋଲି ମୋର ଆଶା, ମୁଁ ବ୍ୟବହାର କରୁଛି। ଇଏ ଗଲା। ଆଉ ସବୁଠୁ ତାକୁ ପୁଣି ଆପଣ ଲୁଜ୍ କରିଦେଲେ, ସବୁଠୁ ବଡ଼ କଥା ହେଲା, ଏଇଟା ପୁଣି ପୁସ୍ ଦେଇଦେଲେ। ସବୁଠୁ ବଡ଼ କଥା ହେଲା ମାଇକ୍, ବାୟୋ ମାଇକ୍ ଫୋନ୍ ଯେଉଁ, ଗୋଟେ ମିନିଟ୍। ହଁ, ୟା ପରେ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ନିଜର ଭଏସ୍ ପାଇଁ। ଏଇ ଗୋଟିକ ନିଜର ଭଏସ୍ ପାଇଁ ବୟା ମାଇକ୍ରୋଫୋନ୍, ଠିକ୍ ଅଛି। ତ ଏଇଟା ଆପଣଙ୍କୁ ଅଲମୋଷ୍ଟ ଅନଲାଇନ୍ ଯେତିକି ପଡ଼ିବ, ଅଫଲାଇନ୍ ବି ସେତିକି ପଡ଼ୁଛି, ଆଗ ପଛ କିଛି ନାହିଁ। ଯଦି ଟିକେ 150 ଡିଷ୍ଟାନ୍ସ ରହୁଛି ବୟା ମାଇକ୍ ହେଲା। ତ ଏଇଟା ମୁଁ ଯେହେତୁ ମୁଁ ଓପନ୍ କରିଦେଇଥିଲି, ଚେକ୍ ଚାକ୍ କରିକି ଆଣିଲି। ତ ବୟା ମାଇକ୍ ମୁଁ ସଜେଷ୍ଟ ଦେବି, ଆପଣମାନେ ଯଦି ରିଲ୍ସ କରୁଛନ୍ତି, ଯଦି ଭଏସ୍ ଦେବା ପାଇଁ ଚାହୁଁଛନ୍ତି, is best Boya Mike. ୟାକୁ କେମିତି ବ୍ୟବହାର କରାଯାଆନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓପନ୍ କଲା ପରେ ତିନିଟା ଆସିବ, ଠିକ୍ ଅଛି। ଏମିତି ତିନିଟା ଆସିବ, କିନ୍ତୁ ଗୋଟେ ବ୍ୟାଟେରୀ ଆସିଥିଲା। ଯେହେତୁ ମୁଁ ବ୍ୟାଟେରୀଟାକୁ ମୁଁ ବ୍ୟବହାର କରିକି ଆଣିଥିଲି, ଚେକ୍ କରିକି ଆଣିଥିଲି, ତ ବ୍ୟାଟେରୀଟା କେମିତି ପଡ଼େ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବୟା ମାଇକ୍ କେମିତି ଆସିବ, ଓପନ୍ କରାହେବ। ଏଠିକି ଆଣ, ଫୋନ୍ ଆଣ। ଦେଖନ୍ତୁ, ଏଇ ଜିନିଷଟାକୁ ଦେଖନ୍ତୁ। ଏଇଠୁ ଏମିତି ଖୋଲିବେ। ଏଇଟାକୁ ଖୋଲିଲା ପରେ ବ୍ୟାଟେରୀ ଗୋଟେ ଦେଇଥିଲା, ମୁଁ ବ୍ୟାଟେରୀ ପକେଇକି ଆଣି ଦେଇଥିଲି। ଆଉ ଏମିତି ଖୋଲିଲା ପରେ ଦେଖିଦିଅନ୍ତୁ, ବ୍ୟାଟେରୀ ପଡ଼ିଛି। ଦେଖନ୍ତୁ, ଏଇଠି ବ୍ୟାଟେରୀ ପଡ଼ିଛି। ତ ମୁଁ ବ୍ୟାଟେରୀ ପକେଇ ଦେଇଛି। ପୁଣି ତାକୁ ଆଉ ଖୋଲିକି ପକେଇବାଟା ବି ଆଉ ଠିକ୍ ହେବନି ଭାବୁଛି। ଏଇଟାକୁ ବ୍ୟାଟେରୀ ପଡ଼ିଯାଇଛି, ଠିକ୍ ଅଛି। ବ୍ୟାଟେରୀ ପଡ଼ିଲା ପରେ ତାକୁ ପୁଣି ମୁଁ କ୍ଲୋଜ୍ କରିଦେଉଛି। ବ୍ୟାଟେରୀ ଆପଣ ସମସ୍ତେ ପକେଇଦେବେ, କିଛି ଅସୁବିଧା ନାହିଁ, ସମସ୍ତେ ପକେଇ ପାରିବେ। ତାକୁ ପୁରା ଟାଇଟ୍ ମାରିଦେଲେ, ଟାଇଟ୍ ମାରିଲେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଠି ଲେଖା ହେଇଛି, ଦେଖନ୍ତୁ, କ୍ୟାମେରା ଲେଖା ହେଇଛି, ଅଫ୍ ଲେଖା ହେଇଛି, ସ୍ମାର୍ଟଫୋନ୍ ଲେଖା ହେଇଛି, ଠିକ୍ ଅଛି। ଆପଣ ଯଦି ଖାଲି କ୍ୟାମେରା ୟୁଜ୍ କରୁଛନ୍ତି, ତ ଆପଣ ଏଇଟା ଖାଲି କ୍ୟାମେରାରେ ଦେବେ। ଅଫ୍ ତ ନିଶ୍ଚିତ ଭାବରେ ମଝିରେ ରହିବ। ଦେଖିଦିଅନ୍ତୁ, ଖାଲି କ୍ୟାମେରା ଯଦି ୟୁଜ୍ କରୁଛନ୍ତି, ତାହେଲେ ଖାଲି କ୍ୟାମେରା ଦେବେ, ନାଇଁ ତ ଅଫ୍। ଯଦି ସ୍ମାର୍ଟଫୋନ୍ ଦେଉଛନ୍ତି, ସ୍ମାର୍ଟଫୋନ୍ ଉପରେ ତଳକୁ ଆଣିବେ। ଏଇଟା ମନେ ରଖନ୍ତୁ, ଦେଲା ପରେ ହିଁ ଆପଣଙ୍କର ଏଇଟା ଅନ୍ ରହିବ। ତାପରେ ଦେଖନ୍ତୁ, ଜରି ଦେଇ ଏଇଥିରେ ବ୍ୟାଟେରୀ ଦେଇଛି। ବ୍ୟାଟେରୀ ତ ମୁଁ ପକେଇ ସାରିଛି, ତ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟାକୁ ବି ଲଗେଇବେ। ମୁଁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ହଁ, ଏଟାକୁ ଆପଣ ଲଗେଇକି ଦେଖେଇ ଦେଉଛି ଆପଣଙ୍କୁ। ଏ ପୁସ୍ଟା ଦେଇଦେବେ ଆପଣ ସେଠି। ସାଧାରଣ କଥା ଥାଉ, ସେଠି ରହିଥା, ସାଧାରଣ କଥା। ଏଟା ଏମିତି ପ୍ରେସ୍ କରିଦେଲେ ରହିଲା। ତାପରେ ତାର ଗୋଟେ ଷ୍ଟାଣ୍ଡ ଅଛି, ଯେଉଁଟା ମୁଁ ଏବେ ମାଇକ୍ରୋଫୋନ୍ ୟୁଜ୍ କରୁଛି। ତାପରେ ଗୋଟେ ଷ୍ଟାଣ୍ଡ ଅଛି। ଏଇଟା କେମିତି, ସେ ଷ୍ଟାଣ୍ଡଟା ଦେଖିଦିଅନ୍ତୁ। ଏଠି ଦୁଇଟା ଦେଇଛି, ହୋଲ୍ ଦେଇଛି। ଏ ହୋଲ୍ଟାକୁ ଆପଣ ଏଇଠି ପ୍ରେସ୍ରେ ରଖିବେ। ପ୍ରେସ୍ ରହିଲା। କଲା ପରେ ତାକୁ ଆପଣ ୟୁଜ୍ କରିବେ। ଏଇଟାକୁ ଏଠି ଏମିତି ଯେମିତି ବ୍ୟବହାର କରିପାରିବେ, ଯେମିତି ବ୍ୟବହାର କରିପାରିବେ। ତାପରେ ଏଇ ଯେଉଁ ହୋଲ୍ ଦେଇଛି, ଏଇଟା ଫୋନ୍ ଦେହରେ ଦେବେ। ହଁ, ଫୋନ୍ ଦେହରେ ଏଇଟାକୁ ଏମିତି ଦେଲା। ଦେଲା ପରେ ଆପଣଙ୍କୁ ଏଇଟା ମନେ ରଖନ୍ତୁ, ସେଇ ଜିନିଷ କ୍ୟାମେରା ଯଦି ଦେବେ କ୍ୟାମେରା ରଖିବେ, ଯଦି ସ୍ମାର୍ଟଫୋନ୍ ଦେବେ ସ୍ମାର୍ଟଫୋନ୍ ଦେବେ। ତାପରେ ଆପଣ କ୍ଲିୟର କରିବେ ଭଏସଟା। ଦେଖନ୍ତୁ, କେତେ କ୍ଲିୟର ଆସୁଛି। ମୁଁ ଆପଣଙ୍କୁ ଏଠି ଡେମୋ ଦେଖେଇ ଦେଉଛି। ମୋର ଓରିଜିନାଲ୍ ସେଇ ଜିନିଷଟା ମୁଁ ଓରିଜିନାଲ୍ ୟୁଜ୍ କରୁଛି। କେମିତି ଭଏସ୍ କ୍ଲିୟର ଆସୁଛି, କେମିତି ଡିଷ୍ଟାନ୍ସ ଆସୁଛି କହିବେ। ଦେଖନ୍ତୁ।
ଦେଖନ୍ତୁ କେମିତି ମୋ ଭଏସ୍ ଏବେ ଆସୁଛି। ମୁଁ ବାଇ ମାଇକ୍ରୋଫୋନ୍ କାଢ଼ି ଦେଇଛି। ଏଇଟା ମୁଁ କାଢ଼ି ଦେଇଛି, ଲାଗିନି। ଦେଖନ୍ତୁ, ମୋବାଇଲ ସହିତ କନେକ୍ଟ ହେଇନି। ମୁଁ କାଢ଼ି ଦେଇଛି। କେମିତି ଏବେ ମୋ ଭଏସ୍ ଆସୁଛି, ତ ଡିଫରେନ୍ସ ରହୁଛି। ଏଇଟା କେମିତି ଦେଖାଯାଉଛି, ସେଇଟା କେମିତି କ୍ଲିୟର ଥିଲା।
ସେଇଟା ଦେଖନ୍ତୁ। ତ ଏଇଠୁ ଆପଣ ଅନୁମାନ କରନ୍ତୁ ଭଏସ୍ କେତେ ଇମ୍ପୋର୍ଟାଣ୍ଟ, ଭଏସ୍ କେତେ କ୍ଲିଅର୍ ହେବା ଦରକାର। ତ ମୁଁ ସଜେଷ୍ଟ କରିବି ଏଇ କମ୍ପାନୀର ଆପଣ ୟୁଜ୍ କରିବା ପାଇଁ। ମୁଁ ସଜେଷ୍ଟ କରିବି ଅନଲାଇନ୍ ବେଷ୍ଟ, ଅଫଲାଇନ୍ ବି ଆଣିବାଟି ବେଷ୍ଟ। ବୟ ମାଇକ୍ରୋଫୋନ୍ ଏଇଟା ହିଁ ବେଷ୍ଟ ମୁଁ ସଜେଷ୍ଟ କରିବି। ଏଇଟା ମୁଁ ୱାନ୍ ଇୟର୍ ହେଇଗଲା ମୁଁ ୟୁଜ୍ କରୁଛି। ଏଇଟା ହେଲା ଆପଣଙ୍କର ୱିଦାଉଟ୍ ବୟ ମାଇକ୍ରୋ ଭଏସ୍।
ଦେଖିଲେ ଏବେ କ୍ଲିୟର କେମିତି ଭଏସ୍ ଆସିଗଲା। ତ ବୟ ମାଇକ୍ରୋଫୋନ୍ ନିହାତି ଦରକାର, ମାଇକ୍ରୋଫୋନ୍ ନିହାତି ଦରକାର ବୟର। ତ ଭଏସ୍ କ୍ଲିୟର ହେବା ପାଇଁ ଏଇ ନିଶ୍ଚିନ୍ତ ଭାବରେ ଏଇ ପ୍ରଡ଼କ୍ଟଟା ନିହାତି ଦରକାର। ତ ମୁଁ ସଜେଷ୍ଟ ସେଇ ଜିନିଷ ଦେଉଛି, ଏଇ ଜିନିଷ ହିଁ ଆପଣ ପ୍ରଡ଼କ୍ଟ କରନ୍ତୁ। ଯଦି ଆପଣଙ୍କର କ୍ୟାମେରା ଟିକେ ଆପଣଙ୍କୁ ବ୍ଲାକ୍ ଆଉଟ୍ ଆସିବା ପାଇଁ, ଯଦି ଟିକେ ମାନେ କ୍ୱାଲିଟି ଦେବା ପାଇଁ, ତାହେଲେ ଏଇଭଳି ଆପଣ ରିଲ୍ସ ବାଡ଼ିଟାକୁ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେଲି, ପ୍ରମାଣ କରିକି ଦେଖେଇଦେଲି କେମିତି, ଦେଖେଇ ଦିଅନ୍ତୁ। ଏବେ ବି ଆଉ ଥରେ ଦେଖେଇ ଦେଉଛି ଏବେ କେମିତି ଦେଖାଯାଉଛନ୍ତି। ୱିଦାଉଟ୍ ଇୟର୍ କେମିତି ଦେଖାଯାଉଛି ଦେଖେଇ ଦିଅନ୍ତୁ। ବର୍ତ୍ତମାନ ଅଫ୍ କରିଦେଲି, ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ତ ପ୍ରମାଣ କରିକି ଦେଖେଇ ଦେଉଛି ଆପଣଙ୍କୁ। ଇଏଟା ହେଲା ରିଲ୍ଟିଟା। ତ ବର୍ତ୍ତମାନ ଏବେ ଅନ୍ ହେଲା, କେତେ ଲାଇଟ୍ ଆସିଲା ଦେଖନ୍ତୁ। ଆଉ ଟିକେ ଚାହୁଁଛି, ଏଇଟା ହେଲା ଅନ୍, ଦେଖନ୍ତୁ। ତାପରେ ଆଉ ଗୋଟେ ଚାହୁଁଛି, ଇଏ ଗୋଟେ ଲାଇଟ୍ ଅଛି। ତାପରେ ଆଉ ଗୋଟେ ଚାହୁଁଛି, ଇଏ ଗୋଟେ ଆସିଲା। ତ ଆପଣମାନେ ନିଜେ କମ୍ପେୟାର କରିପାରୁଥିବେ କେଉଁଟା ବେଷ୍ଟ, କେମିତି ଲାଗୁଛି। ତ ଏଇଠି ଏଇ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଭଲ ଲାଗିଲା କି ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ମତାମତକୁ ରହିଲି, ଅପେକ୍ଷା କଲି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ। ରହିଲି, ଗୁଡ୍ ନାଇଟ୍।